ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଛକ ବରୁଣେଇ ପାହାଡ଼ ନିକଟରେ ଏକ ଜଙ୍ଗଲ ଭିତରେ ମିଳିଲା ଯବାନଙ୍କର ମୃତଦେହ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ସୋମପୁର ଗ୍ରାମର ଯବାନ ସୂର୍ଯ୍ୟକାନ୍ତ କୁଅଁରଙ୍କର ମୃତଦେହ ଠାବ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ଅନୁସାରେ ତ 17 ତାରିଖ ଦିନ ନିଖୋଜ ହୋଇଥିଲେ ସୂର୍ଯ୍ୟକାନ୍ତ। 2 ଦିନ ପୂର୍ବରୁ ଧାନମଣ୍ଡଳ ନିକଟ ପାହାଡ଼ ପାଦଦେଶରେ ଏକ ବାଇକ୍ ଜବତ କରିଥିଲା ବଡ଼ଚଣା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଦିନ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବହୁତ ଖୋଜାଖୋଜି ପରେ କିଛି ପତ୍ତା ମିଳିନଥିଲା। ଆଜି ସକାଳେ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ତିନୋଟି ପୋଲିସ ଟିମ୍ ଗଠନ କରିଥିଲେ ଏବଂ ବନ ବିଭାଗ ସହଯୋଗରେ ବହୁ ଖୋଜାଖୋଜି ପରେ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଯବାନଙ୍କର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହକୁ ଜବତ କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ତେବେ କେଉଁ କାରଣରୁ ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ କରି ମାରି ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମିଶି ପ୍ରକୃତ ଘଟଣାର ତଦନ୍ତ ଜାରି ରଖିଛନ୍ତି।